ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ। ଆଜି ଅପରାହ୍ନ ସମୟରେ ହିଞ୍ଜିଳି ବ୍ଲକ ସମ୍ମୁଖରେ ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ଉପାଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଡ ଦ୍ୱାରା ଗରିବ ଲୋକମାନେ ଓ ଜନସାଧାରଣମାନେ ମାଗଣାରେ ଚିକିତ୍ସା ସେବା ପାଇପାରିବେ ବୋଲି ବ୍ଲକ ଉପାଧ୍ୟକ୍ଷ ମନ୍ତବ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟା ଓ ବ୍ଲକ କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସୁଦର୍ଶନ, ମୁଁ 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ବି.ଏସ୍.କେ.ୱାଇ ନବୀନ କାର୍ଡ଼ ଆଜି ବଣ୍ଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ପୂର୍ବରୁ ରାସନ, ସେମାନଙ୍କୁ ବି.ଏସ୍.କେ.ୱାଇ କାର୍ଡ଼ ଦେଇଥିଲେ। ଏମିତି ବିଭିନ୍ନ ଗ୍ରାମାଞ୍ଚଳରେ କିଛି ଲୋକ ରହିଯାଇଥିଲେ, ଯେଉଁମାନେ କି ପାଇନଥିଲେ, ଯେଉଁମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ। ଆଜି ସେମାନଙ୍କୁ ସବୁ ରାସନ ବି.ଏସ୍.କେ.ୱାଇ ନବୀନ କାର୍ଡ଼ ଦିଆଗଲା। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ବ୍ୟତୀତ ଆଉ ସମସ୍ତଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଏହିସବୁ କାର୍ଡ଼ ଆଜି ମଞ୍ଜୁର କରିଛନ୍ତି। ଆଜି ବହୁତ ଖୁସି, ଯେହେତୁ ପ୍ରତ୍ୟେକ ଗାଁରେ ଯେଉଁମାନଙ୍କର ଏଇ ସ୍ୱାସ୍ଥ୍ୟ ସେବାର ବଞ୍ଚିତ ଥିଲେ, ସେମାନେ ଏ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇବେ, ଉତ୍ତମ।
ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ, ହିଞ୍ଜିଳି ବ୍ଲକ। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଗର୍ବର ଦିନ, କାରଣ ବି.ଏସ୍.କେ.ୱାଇ ନବୀନ କାର୍ଡ, ଯାହାଦ୍ୱାରା ଲୋକମାନେ କିଛି ରହିଯାଇଥିଲେ, ବି.ଏସ୍.କେ.ୱାଇ କାର୍ଡ ନ ପାଇଥିଲେ, ତାଙ୍କ ପାଇଁ ଏ ସୁବିଧା ହେଇଛି, ଯାହାଦ୍ୱାରା ଆକସ୍ମିକ ଯେଉଁ ସ୍ୱାସ୍ଥ୍ୟ ରୋଗ ହେଲା ଆସୁଛି ହେରି, ତାଙ୍କ ପାଇଁ, ସାଧାରଣ ଲୋକ ପାଇଁ ସୁବିଧା ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ପଦକ୍ଷେପ, ଯେଉଁ ଗୋଟେ ଅସମୟ ପରିସ୍ଥିତି, ଅସମୟ ସ୍ୱାସ୍ଥ୍ୟ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରର ମୁଖ୍ୟ ଭାବି ଆଗକୁ ଆସୁଛନ୍ତି ଆଉ ତାଙ୍କୁ ସ୍ୱାସ୍ଥ୍ୟର ବିଭିନ୍ନ ଯେଉଁ ସୁବିଧା ହେଉଛି, ଚାହେ ହସ୍ପିଟାଲାଇଜେସନ।